ଚାଲିଥିଲା କୁକୁଡ଼ା ଲଢ଼େଇ। ଅଚାନକ କୁକୁଡ଼ା ରଣାଙ୍ଗନ କ୍ଷେତ୍ରରେ ସିମୁଳିଆ ପୋଲିସର ଚଢ଼ାଉ। ୪ଟି କୁକୁଡ଼ା ଉଦ୍ଧାର ସହିତ ୪ ଜଣଙ୍କୁ ରଣାଙ୍ଗନ ପଡ଼ିଆରୁ ଗିରଫ କରି ତଦନ୍ତ ଜାରି ରଖିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୋରୁଣା ପଞ୍ଚାୟତର ମଞ୍ଜୁରୀପୁର ଗ୍ରାମର ଜନୈକ ବ୍ୟକ୍ତିର ଜାଗାରେ ପ୍ରତ୍ୟହ ପର୍ବପର୍ବାଣୀରେ କୁକୁଡ଼ା ଲଢ଼େଇ ହୋଇଥାଏ। କୁକୁଡ଼ା ଗୋଡ଼ରେ ଧାରୁଆ ବ୍ଲେଡ୍ ବାନ୍ଧି ଲଢ଼େଇ କରିବାକୁ ନିଷ୍ଠୁରତା କୁହାଯାଉଥିବା ବେଳେ ଏହି ଲଢ଼େଇରେ ନିରୀହ ଜୀବନ ବାଜି ଲାଗିବା ସହିତ ଜୁଆର ଆଶାର ଦୀର୍ଘ ଦିନ ହେଲା ଚାଲୁଥିବା ବେଳେ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। କିନ୍ତୁ ଡିସେମ୍ବର 25 ତାରିଖ ବଡ଼ଦିନ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲଢ଼ୁଆ ଗଞ୍ଜା ନେଇ ଲଢ଼େଇ ଚାଲୁଥିବା ବେଳେ ସିମୁଳିଆ ପୋଲିସର ଅଚାନକ ଚଢ଼ାଉ ହୋଇଥିଲା। ଫଳରେ ଆୟୋଜକମାନେ ସେ ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ଏହି ଚଢ଼ଉରେ ୪ଟି କୁକୁଡ଼ା ଉଦ୍ଧାର କରିବା ସହିତ ୪ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବାର ଜଣାପଡ଼ିଛି। ପୋଲିସର ଚଢ଼ାଉ ଲୋକ ଦେଖାଣିଆ କି ନୁହେଁ, ତାହା ସମୟ କହିବ। ତେବେ କୁକୁଡ଼ା ଲଢ଼େଇକୁ ବନ୍ଦ କରିପାରିଲେ ପଡ଼ାରେ ନିଶା ଦ୍ରବ୍ୟ ବିକ୍ରି ଓ ଜୁଆ ଖେଳର ମାତ୍ରା କମିଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।